ଗୋଷ୍ଠୀ ସଂଘର୍ଷ ପରେ ସୁନ୍ଦରଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ଜିଲ୍ଲା ପ୍ରଶାସନ। ଆଜି ସନ୍ଧ୍ୟା 6ରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଏଥିସହିତ ପୁରା ସୁନ୍ଦରଗଡ଼ରେ ଲାଗିଛି ବିଏନ୍ଏସ୍ 163। ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଏନ୍ଏସ୍ 163 ଜାରି କରିଛି ପ୍ରଶାସନ। ସ୍ଥିତିକୁ ଦେଖି 10 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଅପିଲ କଲେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ଶାନ୍ତି କମିଟି ବୈଠକ ଡାକି ସମାଧାନ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଆଜି ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି। ପରସ୍ପରକୁ ଢେଲା ପଥର ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ୟାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତି ବିଗିଡ଼ିବା ପରେ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ରେ ଲାଗିଲା ବିଏନ୍ଏସ୍ 163 ଏବଂ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଉପରେ ଜାରି କରାଗଲା କଟକଣା। ଗୋଷ୍ଠୀ ସଂଘର୍ଷରୁ ଇଏ ନିଷ୍ପତ୍ତି। ସନ୍ଧ୍ୟା 6ରୁ, ଆଜି ସନ୍ଧ୍ୟା 6ରୁ 24 ଘଣ୍ଟା ପାଇଁ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଏଥିସହିତ ପୁରା ସୁନ୍ଦରଗଡ଼ରେ ବିଏନ୍ଏସ୍ 163 ଲାଗିଛି। ଉତ୍ତେଜନାକୁ ଦୃଷ୍ଟିରେ ରଖି ବିଏନ୍ଏସ୍ 163 ଜାରି କରିଛି ପ୍ରଶାସନ। 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶାନ୍ତିଶୃଙ୍ଖଳା ରଖିବା ପାଇଁ ଅପିଲ କରିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ। ଶାନ୍ତି କମିଟି ବୈଠକ ଡାକି ସମାଧାନ କରିବା ପାଇଁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି। ଆଜି ରିଜେଣ୍ଟ ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଛି ଆଉ ପରସ୍ପରକୁ ଢେଲା ପଥର ମାଡ଼ କରିଥିଲେ ଉଭୟ ଗୋଷ୍ଠୀ। ୟାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପରିସ୍ଥିତି ବିଗିଡ଼ିବା ପରେ ଫୋର୍ସ ମୁତୟନ ହୋଇଛନ୍ତି।
ଦେଖନ୍ତୁ, ଏଇ ରିଜେଣ୍ଟ ମାର୍କେଟ ଏରିଆରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଆପଣଙ୍କର ଟେକା ପଥର ମାଡ଼ ହେଇଥିଲା। ତାପରେ ଆମ ମାନେ ପୋଲିସ ଡିପ୍ଲୟମେଣ୍ଟ ସଫିସିଏଣ୍ଟ କରାହେଇଛି ଏବଂ ଏଠି ଆମର 163 ବିଏନ୍ଏସ୍ଏସ୍ ବି ଜାରି କରାହେଇଛି। ବର୍ତ୍ତମାନ ଏଠିକାର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଏବଂ
ଏବେ ଏକ ଏରିଆରେ जो कार्रवाई ଅଛି କି କେହି ଲୋକ ବି क्या ଏଠି ରହିବେ ନାହିଁ, 163 BNSS के माध्यम से କରାହେଇଛି। ଆଉ ଆମେ ଲୋକ ସେ ଅନୁରୋଧ କରୁଛୁ କି ସେ ଶାନ୍ତି ଶୃଙ୍ଖଳା ବନାଏ ରଖିବା ପାଇଁ ସେ ପ୍ରଶାସନକୁ ସହଯୋଗ କରିବେ। ତା ଛଡ଼ା ପୁଲିସ ଇଣ୍ଟେନ୍ସିଫାଇଡ ପେଟ୍ରୋଲିଂ କରିଛି। ପାଖାପାଖି ଆମେ 10 ପ୍ଲାଟୁନ ଫୋର୍ସ ଏଠି ଆରେଞ୍ଜମେଣ୍ଟ କରିସାରିଛୁ। ଆମେ ଆଶା କରୁଛୁ କି ଲୋକମାନେ ବହୁତ କୋଅପରେଟ करके और पुनः ଏଠି जो एक भाईचारा का शहर ଅଛି ସୁନ୍ଦରଗଡ଼ ଟାଉନ, ସେ ସ୍ଥାପିତ କରିବେ। ଆଉ ଆମେ जो एक ପିସ୍ କମିଟି का मीटिंग ହୁଏ, ସେ ତାଙ୍କ ଶୀଘ୍ର ଡାକି करके जो मैटर ଅଛି ତାଙ୍କ ସଲ୍ଭ କରିବା ପାଇଁ ଏସପି को ନିର୍ଦ୍ଦେଶ ଦିଆଯାଇଛି। ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏ जो तनाव या उत्तेजना का वातावरण ସୃଷ୍ଟି ହୋଇଛି, ନିଶ୍ଚୟ ରୂପ ସେ ଶାନ୍ତ ହେବ। ଏବେ ସେ ବିଷୟରେ ଏସପି और କଲେକ୍ଟର ଜଏଣ୍ଟଲି ଆସେସମେଣ୍ଟ କରୁଛନ୍ତି। ଆମେ ଦେଖୁଛୁ କି ଅଗର ସେମିତି ରହିବ ତ ନିଶ୍ଚୟ ରୂପ ସେ ପଦକ୍ଷେପ ନିଆଯିବ। ଏବେ ପୁଲିସ କର୍ମଚାରୀ का ଏକ ବାଜିଛି, ସେ ଆହତ ଜଣା ପଡୁଛନ୍ତି। ପବ୍ଲିକ के ଭିତରେ ଏବେ ତଦନ୍ତ ଚାଲିଛି, ଦେଖୁଛୁ। ଏବେ ଏଭଳି କିଛି ଖବର ଆମେ ପାଇନାହିଁ, ଲେକିନ ତାଙ୍କ ବିଷୟରେ ଆମେ ତଦନ୍ତ ଚଲାଇଛୁ। ଅଗର ଲୋକ ଅଗର ଚୋଟ ବାଜିଥିବ, ନିଶ୍ଚୟ ରୂପ ସେ ଆପଣଙ୍କୁ ଆମେ ଜଣାଇବୁ।